ଜୟ ଜଗନ୍ନାଥ ଭାଇମାନେ। ଆଜି ହେଉଛି ଜାନୁଆରୀ 1, 2026 ମସିହା, ତ ବର୍ଷର ପ୍ରଥମ ଦିନ। ତ ମୁଁ ଆଜି ସକାଳୁ ବାହାରି ପଡ଼ି ପଳେଇ ଆସିଥିଲି ବାଙ୍ଗାଲୋରର ଆଗ୍ରାଠାରେ ଥିବା ଜଗନ୍ନାଥ ମନ୍ଦିର। ତ ଯେତେବେଳେ ମନ୍ଦିର ମୁଁ ଆସିକି ପହଞ୍ଚିଲି, ଦେଖିଲି କି ମନ୍ଦିର ପାଖରେ ବହୁତ ଭିଡ଼ ଲାଗିଛି ଏବଂ ସେ ଭିଡ଼ର ଲମ୍ବା ଲାଇନ୍ ଭିତରେ ବହୁତ ସମୟ ଅପେକ୍ଷା କରି ମୁଁ ଲାଇନ୍ ଦେଇ ମନ୍ଦିରକୁ ଆସିଥିଲି। ଏବଂ ଏଇ ଦେଖିପାରୁଥିବେ କେତେ ଭିଡ଼ ଅଛି। ମୁଁ ମଝି ପୋଜିସନକୁ ଆଇଲା ବେଳକୁ ମୋ ଆଗରେ ଯେତିକି ଲାଇନ୍, ପଛରେ ମଧ୍ୟ ସେତିକି ଲାଇନ୍। ତ ବହୁତ ଭିଡ଼ ଥିଲା ଏବଂ ବହୁତ ଭାଗଦୌଡ଼ ବି ଥିଲା ସେଠି। ଆଉ ଜୟ ଜଗନ୍ନାଥ ସ୍ୱରରେ କମ୍ପିତ ହେଇ ଉଠୁଥିଲା ପୁରା ଜଗନ୍ନାଥ ମନ୍ଦିର। ଏବଂ ଜଗନ୍ନାଥ ମନ୍ଦିର ପାଖରେ ଗୋଟେ ବଡ଼ ହନୁମାନ ଷ୍ଟାଚୁଟେ ଅଛି। ଆପଣ ଜଗନ୍ନାଥ ମନ୍ଦିର ଆଇଲେ ନିଶ୍ଚୟ ସେ ହନୁମାନଙ୍କ ପାଖରୁ ଯାଇକି ଆଶୀର୍ବାଦ ନିଅନ୍ତୁ। ଆଉ କେବଳ ଯୋଉ ଜଗନ୍ନାଥ ମନ୍ଦିର ବୋଲି ଯୋଉ ଓଡ଼ିଆ ଲୋକ ଆସୁଛନ୍ତି ସେୟା ନୁହଁ, ଅନ୍ୟ ଭାଷାଭାଷୀର ହିନ୍ଦୁ ସନାତନୀ ଭାଇମାନେ ମଧ୍ୟ ବହୁତ ଆସିଥିଲେ ଏବଂ ବହୁତ ଲମ୍ବା ଲାଇନ୍ ଥିଲା। ତ ଏଇ ଲାଇନ୍ ଧୀରେ ଧୀରେ ଯେମିତି ଆଗକୁ ଆଗକୁ ଯାଉଥିଲା, ମୁଁ ଠିକ୍ ସେମିତି ମହାପ୍ରଭୁଙ୍କ ପାଖକୁ ପାଖକୁ ଯାଉଥିଲି। ଆଉ ଫାଇନାଲି ମୋର ଜଗନ୍ନାଥ ଦର୍ଶନ ସମାପ୍ତ ହେଲା। ଏବଂ ଜଗନ୍ନାଥଙ୍କ ଦର୍ଶନ ସାରିଲା ପରେ ମୁଁ ବାହାର ପଟକୁ ପଳେଇ ଆସିଥିଲି। ସେପଟେ ମଧ୍ୟ ଛୋଟ ଦେବାଦେବୀଙ୍କର ମନ୍ଦିର ଅଛି। ସେମାନଙ୍କ ଦର୍ଶନ କଲା ପରେ ଏବଂ ମୁଁ ଲାଇନରେ ଛିଡ଼ା ହେଇ ପହଞ୍ଚିଥିଲି ଟିକଟ କାଉଣ୍ଟର ପାଖରେ। ସେଠୁ ଆନାଉନ୍ସ ହେଲା କି ଯେଉଁମାନେ ଅନଲାଇନରେ ଟିକଟ କରିଛନ୍ତି, ସେମାନେ ଲାଇନରେ ରୁହନ୍ତୁ ଏବଂ ଯେଉଁମାନେ ଅନଲାଇନରେ ଟିକଟ କରିନାହାନ୍ତି, ସେମାନେ ଲାଇନରେ ରୁହନ୍ତୁ ନାହିଁ। ଏବଂ ମୁଁ ବହୁତ ସମୟ ସେଠି ଅପେକ୍ଷା କଲା ପରେ ସେମାନଙ୍କ ପାଖରୁ ଗୋଟେ ଟିକଟ କଲେକ୍ଟ କରିଥିଲି। ବହୁ କଷ୍ଟରେ, ବହୁତ ଅପେକ୍ଷା ପରେ, ପାଖାପାଖି 2ରୁ 2.5 ଘଣ୍ଟା ଛିଡ଼ା ହେଲା ପରେ ମୋତେ ଗୋଟେ ଟିକଟ ମିଳିଥିଲା। ଏବଂ ଆପଣମାନେ ଦେଖିପାରୁଥିବେ, ମୋ ହାତରେ ଏଇ ଯେଉଁ ଟିକଟଟା ଅଛି, ଏଇଟା ହେଉଛି ସେଇ ଟିକଟ, ଯେଉଁଟାକି ଯଦି ଆପଣମାନେ ସେଠି ବସି ପ୍ରସାଦ ପାଇବେ, ତାହେଲେ ଆପଣଙ୍କୁ 130 ଟଙ୍କା ଦେବା ପାଇଁ ପଡ଼ିବ। ଯଦି ଆପଣ ପାର୍ସଲ ନେବେ, ଆପଣଙ୍କୁ 150 ଟଙ୍କା ଦେବାକୁ ପଡ଼ିବ। ତ ମୁଁ ପାର୍ସଲ ନେଇଥିଲି, ଯେହେତୁ ସେଠି ପ୍ରବଳ ଭିଡ଼ ଥିଲା। ତେଣୁ ପାର୍ସଲ ନେଇ ଆନନ୍ଦ ବଜାର ପାଖରେ ଆସି ପହଞ୍ଚିଥିଲି। ସେଠୁ ମୁଁ ଜାଣିବା ପାଇଁ ପାଇଲି ଯେ ଏଠି କେବଳ ବସିକି ଖାଇବା ଲୋକଙ୍କ ପାଇଁ ଏବଂ ଯେଉଁମାନେ ପାର୍ସଲ ନେବେ ସେମାନଙ୍କ ପାଇଁ ଉପରେ ଦିଆଯାଉଛି। ତ ସେଠୁ ମୁଁ ପୁଣି ଥରେ ଉପରକୁ ଆସିଥିଲି ଏବଂ ଆପଣମାନେ ଦେଖିପାରୁଥିବେ ଲାଇନରେ ପାର୍ସଲ କେମିତି ବଣ୍ଟା ଯାଉଛି। ତ ମୁଁ ମଧ୍ୟ ଏଇ ଲାଇନରେ ଛିଡ଼ା ହେଇ ପାର୍ସଲ ନେଇଥିଲି ଏବଂ ପାର୍ସଲ ନେଲା ପରେ ମୁଁ ଘରକୁ ଫେରି ଯାଇଥିଲି। ତ ଏ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।
ଭାଇ, 2 ସେକେଣ୍ଡ ତ ଉଡ଼ିଗଲା।